ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ମୁଁ ଶୁଭସ୍ମିତା ବଳବନ୍ତରାୟ। ବୃକ୍ଷ ହିଁ ଆମର ଜୀବନ, ବୃକ୍ଷର ରକ୍ଷଣାବେକ୍ଷଣ କରିବା ଆମର କର୍ତ୍ତବ୍ୟ ଅଟେ। ଏହି ଉଦ୍ଦେଶ୍ୟରେ ଆମ ଗ୍ରାମର ଯୁବଗୋଷ୍ଠୀମାନଙ୍କ କାର୍ଯ୍ୟକ୍ରମ ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ମୁଁ ପ୍ରସ୍ତୁତ କରୁଅଛି।
ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏହି ସଂକଳ୍ପ ନେଇ ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡରାଇଜାପୁର ପଞ୍ଚାୟତ 17ଟି ୱାର୍ଡକୁ ନେଇ ଗଠିତ। ଏହି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଯୁବକମାନେ 12 ମାସରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାନ୍ତି। ଚଳିତ ବର୍ଷା ଋତୁରେ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ 1200 ନଡ଼ିଆ ଓ ଅନ୍ୟାନ୍ୟ ଗଛ ସବୁ ଆଣି ଗାଁର ରାସ୍ତା କଡ଼ରେ ଲଗାଇଛନ୍ତି। ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ଯୁବକ ସଂଘର ସଭ୍ୟମାନେ ତୁଲାଇଥାନ୍ତି। ଏଥିରେ ଗାଁର ଆବାଳ ବୃଦ୍ଧ ବନିତା ସହଯୋଗ କରି ଗଛକୁ ସୁରକ୍ଷା ଦେଇଥାନ୍ତି।
ଦୀର୍ଘ 2 ବର୍ଷ ହେଲାଣି ମୃତ୍ତିକା ସଂରକ୍ଷଣ ତରଫରୁ ହଜାର ହଜାର ଗଛ ଲଗାଇଛୁ। ସେ ଗଛର ଦାୟିତ୍ୱ ନେଉଛୁ, ଆଗାମୀ ଦିନରେ ମଧ୍ୟ ଦାୟିତ୍ୱ ନେବୁ। ଆଉ ଏ ଯେଉଁ ସବୁଜ ବଳୟ କରିବା ପାଇଁ ଆମେ 50ରୁ 50-60 ଜଣ ଯୁବକ ପ୍ରତିଶ୍ରୁତି ନେଇଛୁ। ଆଉ ଆଗାମୀ ଦିନରେ ଆମକୁ ଦେଖିକି ଆଗାମୀ ଦିନର ଯୁବପିଢ଼ିମାନେ କିଭଳି ଭାବରେ ଉତ୍ସାହିତ ହେବେ ଯେ ଗଛର ଦାୟିତ୍ୱ ନେବେ, ପରିବେଶ ସୁରକ୍ଷା ରଖିବେ, ସେଥିପାଇଁ ଆମେ ଆଗକୁ ମଧ୍ୟ ଶପଥ ନେବୁ। ଆଗାମୀ ଯୁବପିଢ଼ିମାନଙ୍କୁ ମଧ୍ୟ ଉତ୍ସାହିତ କରିବୁ।
ସଂଗଠନ ତରଫ ମୃତ୍ତିକା ସଂରକ୍ଷଣ ତରଫରୁ ଯେଉଁ ଗଛ ଦିଆଯାଇଛି, ତାକୁ 12 ମାସ ଆମେ ଜଗୁ। ଗାଈ ଗୋରୁ ଯେଉଁ ଖାଇଯାଆନ୍ତି, ତାକୁ ବନ୍ଧାବନ୍ଧି କରୁ, ଗଛର ଯତ୍ନ ନେଉ। ଆଗାମୀ ଦିନରେ ଏଇ ପ୍ରୟାସ ମଧ୍ୟ ଜାରି ରହିବ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସରେ ମୃତ୍ତିକା ସଂରକ୍ଷଣ ତରଫରୁ କୌଣସି ସାହାଯ୍ୟ ସହାନୁଭୂତି ମିଳୁନାହିଁ। ତେଣୁକରି ଆମକୁ ଟିକେ କଷ୍ଟ ହେଉଛି। ଆଗାମୀ ଦିନରେ 4 ମାସ ପାଇଁ ଯଦି କିଛି ସରକାରୀ ଅନୁଦାନ ମିଳନ୍ତା, ତାହେଲେ ଆମର ପିଲାମାନେ ବହୁତ ଖୁସି ହୁଅନ୍ତେ।
2 ବର୍ଷ ହେବ ଏଭଳି ପ୍ରୟାସ ଜାରି ରଖିଛନ୍ତି ଗାଁର ଯୁବକ ସଂଘର ସଭ୍ୟମାନେ। ବିଶେଷ କରି ଖରା 4 ମାସ ସମୟରେ ଗଛରେ ପାଣି ଦେବା କଷ୍ଟକର ହୋଇପଡ଼େ। ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଏହି 4 ମାସ କୌଣସି ପ୍ରାପ୍ୟ ମିଳେ ନାହିଁ। ଏହି 4 ମାସର ପ୍ରାପ୍ୟ ପାଇଁ ଦାବି କରିଛନ୍ତି ଗାଁର ଯୁବକ ସଂଘର ସଭ୍ୟ। ତାଙ୍କର ଏହି ପ୍ରୟାସ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଗାଁକୁ ସବୁଜ ସରସ ସୁନ୍ଦର କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ଏମାନେ। ଆଗାମୀ ଦିନରେ ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସଭ୍ୟମାନେ।
4 ମାସରେ ତ ପାଣି ଦେବା ପାଇଁ ବହୁତ ସର୍ଟ ହୁଏ। ତଥାପି ପିଲାମାନେ କାନ୍ଧରେ, ଏଇଠି ଯେଉଁ ଗାଡ଼ିଆ ପୋଖରୀ ଅଛି, ଆଣି କାନ୍ଧରେ ବାଲ୍ଟିରେ ଏମିତି କରି ଗଛ ପ୍ରାୟ ମାନେ 90%ରୁ ଅଧିକ ଗଛ ବଞ୍ଚେଇଛନ୍ତି। ପାରିଶ୍ରମିକ ତ ଅଳ୍ପ କିଛି ନାହିଁ। ସେ ମାର୍ଚ୍ଚ ଏପ୍ରିଲ ମାସରେ, ଏଇ 2-4 ମାସରେ ଜମା ପଇସା ମିଳେନି, ବହୁ କଷ୍ଟ ହୁଏ।
ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ 50-60 ପିଲା ଏ ଗଛ ସବୁ ଲଗେଇ ତା'ର ରକ୍ଷଣାବେକ୍ଷଣ କରୁଛନ୍ତି। 2 ବର୍ଷ ହେଲା ଗୋରୁ ଗାଈ ଛେଳି ମେଣ୍ଢା ଖରାଦିନେ ବି ପାଣି ବହୁତ ସର୍ଟେଜ ପଡ଼ୁଛି। ଗାଡ଼ି ଭଡ଼ା ଭଲ ମନ୍ଦ ବାଲ୍ଟି ଭାର କରି ଆଣି ଦେଇକିରି ବଞ୍ଚଉଛନ୍ତି। କିନ୍ତୁ ସୁବିଧା ହେବ, ଗାଁ ପିଲାମାନେ ଯୁବସଂଘମାନେ ଏଥିରୁ କିଛି ଉନ୍ନତି ପାଇବେ।
ଆମ ଭାଇମାନେ 2 ବର୍ଷ ହେଲାଣି ଏ ବୃକ୍ଷରୋପଣ କରିଛନ୍ତି। ଏ ବୃକ୍ଷ ବି ମଧ୍ୟ ଆମ ଭାଇ ଭଳି। ସେ ଯେହେତୁ ଆମକୁ ଅମ୍ଳଜାନ ଦେଉଅଛି, ଆମେ ଏହାର ଯତ୍ନ ସମୟ ସମୟ ଆମେ ଏହାର ଯତ୍ନ ନେବୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଯତ୍ନ ନେଉଥିବୁ।
ଆଗାମୀ ଦିନରେ ଗ୍ରାମରେ ସବୁଜ ବଳୟ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି ଆମ ଗ୍ରାମର ଯୁବଗୋଷ୍ଠୀ। ମୁଁ ଶୁଭସ୍ମିତା ବଳବନ୍ତରାୟ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।